କେତେବେଳେ ଘଣ୍ଟା ହେଲା କହିଲିଣି ଚା ଟିକେ କରିବ ବୋଲି। ତ ଚା କରିବା ପାଇଁ ମୁଁ ବାପା ଆସିକି ଅଫିସରୁ ଆସି ବସିଲାଣି, ତ ଚା କରିବ ବୋଲି ଇଏ ହଉନି।
ମାମା।
ହଁ, ତା ଅଭ୍ୟାସ ହେଇଗଲାଣି, ମୋର ଗୋଟେ ଅଭ୍ୟାସ ହେଇଗଲାଣି। ସକାଳୁ ଆସିକି ସଞ୍ଜ ହେଲାଣି, ଅଫିସରେ ଚା ପିଇଦେଲି, ଆସିକି ପହଞ୍ଚିଲି। ତମର ଗୋଟେ ଏତିକି ଇଏ ହଉନି। ସିଏ ସେଠି ଫୋନରେ ଗପୁଛି, ତୁ ଏଠି ମ୍ୟାଗି ବନଉଛୁ, ମୁଁ ଏଠି ବସିକି ଥଣ୍ଡାରେ କମ୍ପୁଛି। ଆଁ, ମୁଁ ଜାମା ଓହ୍ଲେଇବିନି, ଫେର ଯିବି ଏଇଖା ମାର୍କେଟ। ମାର୍କେଟରୁ କ'ଣ ସବଜି ଆଣିବି, କ'ଣ କ'ଣ ନାହିଁ, କ'ଣ ନାହିଁ। ହେଁ, କି ବାପା ଜଲ୍ଦି ଦେଇଗଲେ ଜଲ୍ଦି ଖାଇଦେଇକି ଟିକେ ଶୋଇବା ଟିକେ, ସେ ଚିନ୍ତା ନାହିଁ ଆଙ୍କର। ଚା ପିଇବି କେତେବେଳେ, ଯିବି କେତେବେଳେ, ଆସି 10:30। ମଟର ଚଲେଇବନି କିରେ? ହାଁ, ମଟର ଚଲେଇବି ମୁଁ, ଚାକିରି କରିବି ମୁଁ। ପାଣି ଆସିଲା, ପାଣି ନ ଆସିଲା, ଟାଙ୍କିରେ ପାଣି ଭରିଲା କି ନ ଭରିଲା, ସବୁ ମୁଁ ସେଇ କଥା ବୁଝିବି। ହେଁ, ସବୁ ମୁଁ ବୁଝିବି, ଆଉ କେହି ବୁଝିବେନି। ସିଏ ତାର ସେଠି ମ୍ୟାଗି ବନେଇ ଖାଇବେ। ଆରେ ଆସିବ କୋଉଠୁ? ସିଏ ସେଠି ଫୋନରେ ଗପୁଛି, ନେଟ୍ ଡାଲିବ କିଏ, ପଇସା କୋଉଠୁ ଆସିବ? ସବୁ ମୁଁ ଦେବି ନା। କିନ୍ତୁ ଚା ଟିକେ କରିବା ପାଇଁ ଘଣ୍ଟା ହେଲା ମାଗୁଛି। ବାଣୀ, ଏଇଠି ଆଇଲୁ। ତାକୁ ଡାକିଲେ କହୁଛି ଆସୁନୁ ଆସୁନୁ ନା, ମୁଁ ରୁହ, ମୁଁ କରୁଛି ମ୍ୟାଗି। କ'ଣ କରୁଛୁ? ମଟର ଚାଲୁଛି, ବାଟି ବୋବେଳା। ମୁଁ ଏଇ ସିଏ ବନ୍ଦ କର, ନହେଲେ ମୁଁ ବି ଲାଗିବି ଏଇ ଚା ଛଡ଼ିକି ଏଇନା ବନ୍ଦ କରିବି। ଜାଣିଲ, ଏଇଠି ଆଇଲୁ। ପିଲାର କଥା ମାନୁନା ଟିକେ ଆଉ। କ'ଣ ବନଉଛୁ? ମ୍ୟାଗି ବନଉଛୁ? ଭାଇ ଆସିଲେ ଖାଇବ। ମୋ ପାଇଁ କ'ଣ ବନେଇଛ? ଚାଏ। ମା ସେଠି ବସିଛି, ଛୁଆ ଏଠି କହିଦେଲା ଚା ବାପାକୁ ଦେଇଦେ। ଚା ସାଙ୍ଗରେ ଟିକେ ରସ ଟିକେ ଦବା କି ନା? କିଛି ନାହିଁ, କିଛି ନାହିଁ, ଗୋଟା ଖାଇବାକୁ କିଛି ନାହିଁ।
ଭାଇ ପାଉଚରେ ହେଇଛି, ବଡ଼ କ୍ୟାଞ୍ଚି ଅଛି।
ରୋଷେଇ ଘର?
ହଁ, ଭାଇ କାଟୁଥିଲେ।
କ'ଣ ଆଉ କହିବ ଆଙ୍କୁ? ବୁଦ୍ଧି ଦେଖାଯାଉନି ଆଙ୍କୁ।
ଏଇଟା ନା।
ଭାଇ କେତେବେଳକୁ ଆସିବ?
ଜାଣିନି।
ଆଁ, ଭାଇ ଆସିବନି?
ନା।
କାଲି ପାଇଁ କ୍ଷୀର ଫିର ଆସିବ କି? ଆଁ, ଶୋଇକି ରହିଯା, କ୍ଷୀର ଆସିବ କ'ଣ ଆସିବ? କାଲି ସକାଳୁ ଭୋର ଉଠିକି ମୁଁ ଯିବି କ୍ଷୀର ଆଣିବାକୁ କି ଏଇଖିଣା ସଞ୍ଜବେଳକୁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମୁଁ ଯାଇ କ୍ଷୀର ଆଣିବିନି ନା, ହବନି। ଝିଅଟାକୁ କହିଲି ରସ ଦବ ବୋଲି, ଚା ପିଇ ସାରିଲିଣି, ରସ ଦବ, ସେ ମ୍ୟାଗି ଛଡ଼ୁ। ବାଇଣି, ଏଠି ଆଇଲୁ।
ମ୍ୟାଗି ବନେଇଛି।
ତମକୁ ରସ କହିଥିଲି ନା?
ସରିଯାଇଛି।
ଦେଖିଲ, ରସ ସରିଯାଇଛି। ରସ ସରିଯାଇଛି। ମତେ ଫୋନ କରିକି ଟିକେ କହିନ ତ କି ବାପା ରସ ସରିଯାଇଛି କି ନେଇକି ଆସିବ। ହାଁ, କ'ଣ ଆଉ କହିବି? ଏଇଠି ଶୁଣନି, ଏଇଠି ମା, ଏଇଠି ଶୁଣୁ। ଆ ମାଲୋ, ଏଇଠି ଆଇଲୁ। ଏଠିକି ଆ। ହଠାତ ଡାକିବି, ହଠାତ ଆସିବେନି। ମାକୁ ତ ଡାକିଲେ ଶୁଣିବନି, ମା ଫୋନରେ ଗପୁଛି। ଆଉ ମୁଁ ଗୋଟେ କଥା କହିବି ତ ମନ ଦୁଃଖ କରିବନି, ହେଲା? ତମକୁ ଚା ମାଗିଲି, ଚା ସାଙ୍ଗେ ରସ ଦବ ବୋଲି ମାମାକୁ କହିବ, ମାମା ଦେଲାନି। ହଉ, କିଛି ନାହିଁ।
ଆରେ, ରସ ବା ସରିଯାଇଛି।
ଯଦି ସରିଯାଇଛି ତମେ ମତେ ଫୋନ କରି କହିବା କଥା ନା ନାହିଁ?
ମୋ ମ୍ୟାଗି ସେଠି ପଡିଯିବ।
ଦେଖିବା, ମୋ ମ୍ୟାଗି ସେଠି ପଡ଼ିଛି। ଏ କୁଆଡ଼େ ଗଲୁ, କୁଆଡ଼େ?
ଆଁ, ଆସୁନୁ, ଆସିବନି, ଫୋନ ଗପୁଛି। ଭଗବାନ, ମୋରି ଜୀବନକୁ ଖାଇଲେ ସବୁ, ମୋରି ଜୀବନକୁ ଖାଇଲେ। ହେଁ, ଆଉ ଆର ମାସରେ ଫୋନରେ ପକେଇବି ନାହିଁ। ଖାଲି ଫୋନ। ସିଏ ଗୋଟା ଫୋନ ଧରିକି ସେଠି ମ୍ୟାଗି ବନଉଛି, ଇଏ ସେଠି ଫୋନ ଧରିକି ନଣନ୍ଦ ସାଙ୍ଗରେ ଗପୁଛି, ମୁଁ ଏଠି ହାପୁଳା ଖାଇକି ଇଏ କରୁଛି, ଚା ସାଙ୍ଗରେ ରସ ଦିଅ ଦଉନି। କଣ ଯା, ହେ ପ୍ରଭୁ ଜଗନ୍ନାଥ, ଠାକୁର କଣ କରିବେ? ଠାକୁର କିଛି କରିବେ?
ତମେ ଜାଣିନା ସେ କୋଉଠି ଅଛନ୍ତି ଏବେ? ହଁ।
କଣ ଆସିବ? କଣ କହୁଛନ୍ତି? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ ଆସିବ। ବାଟଣ ବାଟିବେନି। ଫୋନରେ ଗପିବେ, ବାଟଣ କୋଉଠି ବାଟିବେ? ଆଉ ସବୁ ମସଲା ପକେଇ ଦେଇ ତରକାରୀ କରିଦେବେ, ଏଇଆ ନା? କଣ ମ୍ୟାଗି? ଆ ମୋ ଝୁଅ ଦେଖିବ, ମୋ ଝୁଅ ଆଣିକି ମ୍ୟାଗି ଆଣି ମତେ ଦେଲା। ମା ସେଇଠି ବଇଛି। କେମିତି କଣ ବନେଇଲୁ ମା? ମୁଁ କହିଲି ବୋଲି ରାଗିଲୁ କି ମା? ରାଗିବୁନୁ। ତୁ ନଥିଲେ ମ୍ୟାଗି ଖାଇପାରିଥାନ୍ତି। ହଁ ମା, ସେ କଣ ବନେଇଛୁ? ତୋ ମାମା ଖାଇଲା ଭଳିଆ ଲାଗୁଛି। ଜାଣିଲୁ? ହଉ ଯା, ତମେ ଖାଇବ ନା? ଭାଇ ପାଇଁ ରଖିଛୁ, ମାମା ପାଇଁ? ହଉ, ତୁ ତ ଖାଇବା, ଭାଇ ପାଇଁ ରଖିଲା। ମୁଁ ଯାଉଛି ମାର୍କେଟରୁ ଆସେ। ଆରେ, କଣ ଆସିବ କି? ହଁ।
ନା।
ଚାଉଳ ଆସିବ?
ନା।
କାନଫୁଲ ଆସିବ? ସେଟା ନିଜ ଜିନିଷ। ହଁ, ଆଉ ମୁଁ କଣ କହୁଥିଲି, ଅଛି ତୋ ପାଖରେ 10-20 ଟଙ୍କା ଅଛି କି?
ହଁ, ଦେଇଛି।
ଆଁ?
ଦେଇଛି।
ତମେ କଣ ଏମିତି କଣ ମୋ ପାକେଟରୁ କେତେବେଳେ କେମିତି ନେଇଯାଉଛ? କଣ କରୁଛ କେମିତି? ତମେ କଣ 5 ପଇସା 10 ପଇସା, ସିଏ ତ ଯୁଗ ପଳେଇଲାଣି। ତମେ କେତେବେଳେ କେମିତି ପଇସା ଲୁଚେଇକି ନେଇଯାଉଛ, ମୁଁ କଣ ଜାଣିପାରୁନି ତମେ ନେଉଛ। ଯଦି ନେଇଛ, ଦଉନା, ମୋ ପାଖରେ ଖୋଲା ନାହିଁ ତ ଦିଅ। ଆଉ ଟିକେ ଦେ ମ୍ୟାଗି ଟିକେ। ମ୍ୟାଗିଟା ଭଲ ବନେଇଛି ମୋ ଝିଅଟା। ଯାହା ତାର ବାପା ଆସୁ ଆସୁ ତାର ମ୍ୟାଗି ବନେଇଛି, ବାପା ଆସିକି ଖାଇବ, କିଛି ଖାଇବ ନାହିଁ। ରସଟା ଥିଲା, ରସ ସରିଯାଇଛି। ହଁ, ଟିକେ ହଣ୍ଡ ଭଳିଆ ଟିକେ ଖାଅ। ହଁ, ଖା ଖା, ମୁଁ ଯାଉଛି। ହଁ, ବେଗଟା